ହେଉଛନ୍ତି ମହାପ୍ରଭୁ। ଆଜି ହେଉଛି ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ଦୈତ ସେବକମାନେ ମହାପ୍ରଭୁଙ୍କର ସୁସ୍ଥ ହେବାର ସନ୍ଦେଶ ନେଇ ରାଜପ୍ରସାଦକୁ ବିଜେ କରିବେ ଏବଂ ରାଜପ୍ରସାଦରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେବେ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଏ ସନ୍ଦେଶ ଦେବେ, ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଆପଣ ରଥଯାତ୍ରାର ପ୍ରସ୍ତୁତ ଆରମ୍ଭ କରନ୍ତୁ। ତେବେ ଆମ ସହିତ ବରିଷ୍ଠ ଦୈତା ସେବକ ବିନାୟକ ଦାସ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଗତକାଲି ମଧ୍ୟ ମହାପ୍ରଭୁ ଚକା ବିଜେ କରିଥିଲେ ଏବଂ ଦଶମୂଳ ମଧ୍ୟ ମହାପ୍ରଭୁଙ୍କୁ ବିଜେ କରାଯାଇଥିଲା। ଏବଂ ଗତକାଲି ଆମେ ଯେହେତୁ ଦୀର୍ଘ ଦିନ ଧରି ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିରେ ରହିଥିଲେ, ସେ ସମୟରେ ତାଙ୍କୁ ଶ୍ଵେତ ବସ୍ତ୍ର ପରିଧାନ କରିଥିଲେ ଏବଂ ଧଳା ଫୁଲ ତାଙ୍କୁ ଲାଗି କରାଯାଉଥିଲା। ଗତକାଲି ଚକା ବିଜେ ଯେତେବେଳେ ମହାପ୍ରଭୁଙ୍କର ସରିଛି, କାର୍ଯ୍ୟ ସମସ୍ତ ସମ୍ପାଦିତ ସରିଛି, ରଙ୍ଗ ବେରଙ୍ଗର ଫୁଲ ସହିତ ପାଟ ମୁକୁଟା ମଧ୍ୟ ମହାପ୍ରଭୁ ପିନ୍ଧିଛନ୍ତି ଏବଂ ସୁସ୍ଥ ମଧ୍ୟ ହେଇଛନ୍ତି। ସେ ସନ୍ଦେଶ ନେଇ ଆପଣ ଆଜି ଯିବେ, ରାଜପ୍ରସାଦ ବିଜେ କରିବେ।
ଶୁଣନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟୋଦଶୀ ତିଥି। ଆଜି ତ୍ରୟୋଦଶୀରେ ମହାପ୍ରଭୁଙ୍କର ସମସ୍ତ ସୁସ୍ଥତା ଖବର ଆଜି ଗଜପତିକି ଆମେ ଜଣେଇବୁ ଏବଂ ଭୋଗ ପଟି ଦିଅଙ୍କର ଭୋଗ ମଣ୍ଡପ ପୂଜା ସରିଲା ପରେ ଅଣସର ଦ୍ୱାର ଫିଟିବ। ଫିଟି ସାରିଲେ ସମସ୍ତ ଦୈତାପତିମାନେ ଆମର ଯେଉଁ ଶ୍ରୀରଙ୍ଗରୁ ଯେଉଁ ବାହାରିଥିଲା ଚନ୍ଦନ, କରାଳ ଏବଂ ପାଟ ଡୋରି, ଏ ସମସ୍ତ ରୂପା ଥାଳିରେ ସଜ୍ଜିତ ହେବ ଏବଂ ତାଙ୍କୁ ଧରିକିରି ଆମେ ପଟୁଆରରେ ଗଜପତି ମହାରାଜଙ୍କ ପାଖକୁ ଆସିବୁ। ଆସି ସାରିଲା ପରେ ମହାପ୍ରଭୁଙ୍କ ସୁସ୍ଥତା ବିଷୟରେ ଜଣେଇବୁ ଏବଂ ଗଜପତିଙ୍କ ସାଙ୍ଗରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ, କେମିତି ରଥଯାତ୍ରା ଭଲରେ ହେବ ଏବଂ ଭଲ ଭାବରେ ଭକ୍ତମାନେ ଦର୍ଶନ କରିବେ, ସୁନାବେଶରେ କେମିତି ଦର୍ଶନ ଭଲ କରି କରିବେ। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତେଣୁକରି ତଳେ ରହିକରି ଠାକୁରଙ୍କୁ ଦର୍ଶନ କରିବେ। ତେଣୁ ଏ ସମସ୍ତ ଦିଗ ଉପରେ ଆଲୋଚନା ହେବ ଏବଂ ତାପରେ ଆଜି ଆହୁରି ଗୁଡ଼ିଏ ବହୁତ କାମ ଅଛି। ଆଜି ମହାପ୍ରଭୁଙ୍କର ରାତିରେ ଘଣା କଟା ହେବ, ଘଣା ଲାଗି ହେବ, ମହାପ୍ରଭୁଙ୍କର ଶ୍ରୀମୁଖ ପଡ଼ିବ, ପଦାପନା ପଡ଼ିବ। ଏ ସମସ୍ତ କାମ କାଲି ରାତି 10ଟା 11ଟା ଯାଏଁ ଚାଲିବ। ଏ ସମସ୍ତ ଗୁପ୍ତ କାମ ସରିଲା ପରେ ଆମର କାଲି 14 ତାରିଖ ଦିନ ଭୋରୁ ଦତ୍ତ ମହାପାତ୍ରମାନେ ପଶିଲେ ମହାପ୍ରଭୁଙ୍କର ବନକ ଲାଗି କରିବେ।
ଶୁଣୁଥିଲେ, ଆମ ସହିତ ବରିଷ୍ଠ ଦୈତପତି ସେବକ ବିନାୟକ ଦାସ ମହାପାତ୍ର ରହିଥିଲେ। କିଭଳି ଭାବରେ ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥତା ଖବର ନେଇ ଯେତେବେଳେ ଦୈତା ସେବକମାନେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ କରାଳକୁ ନେଇ ଯେତେବେଳେ ରାଜପ୍ରସାଦକୁ ବିଜେ କରିବେ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେବେ ଏବଂ ଗଜପତି ମହାରାଜ ମଧ୍ୟ ରଥଯାତ୍ରାର ପ୍ରସ୍ତୁତ ଆରମ୍ଭ କରିବେ। ଅନ୍ୟପଟେ ଯେହେତୁ ଆସନ୍ତାକାଲି ମଧ୍ୟ ଘଣା ଲାଗି ରହିଛି, ତେବେ ଘଣା ଲାଗି ନୀତି ପାଇଁ ଅନେକ ବିଶେଷ ନୀତିକାନ୍ତି ମଧ୍ୟ ରହିଛି। ତେବେ ଆଜିର ସକାଳ ଧୂପ ପରେ ଦୈତା ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ ଏବଂ କରାଳ ନେଇ ଶ୍ରୀନଗର ଅଭିମୁଖେ ଯାତ୍ରା କରିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ସନ୍ଦେଶ ଦେବେ ରଥଯାତ୍ରାର ପ୍ରସ୍ତୁତ ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଲିନୁ ନାୟକ, ବଡ଼ ଖବର।